ନବରଙ୍ଗପୁର ଜିଲ୍ଲା ରାୟଗଡ଼ ଉମରକୋଟ ବ୍ଲକରେ ଲୁଣର ଘୋର ଅଭାବ ଦେଖାଦେଇଛି। ଲୁଣ ଆଉ ମିଳିବ ନାହିଁ। ଏହି ଗୁଜବ ପ୍ରଚାର ପରେ ସମସ୍ତେ ଲୁଣ ପାଇଁ ଦୋକାନ ଗୋଦାମ ଗୃହରେ ଲମ୍ବା ଧାଡ଼ି ବାନ୍ଧି ଭିଡ଼। ଯିଏ ଯେତେ ପାରୁଛି ଲୁଣ ବସ୍ତା ବସ୍ତା କିଣି ନେଉଛନ୍ତି। ଏହାର ସୁଯୋଗ ନେଇ କେତେକ ଦୋକାନୀ ଲୁଣର ଦାମ ଦ୍ୱିଗୁଣ କରିଥିବା ଖବର ଜିଲ୍ଲା ପ୍ରଶାସନ ନଜରରେ ପଡ଼ିବା ପରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏବଂ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ଘଟଣାସ୍ଥଳକୁ ପହଞ୍ଚିଥିବା ସହ ଗୁଜବକାରୀ ଏବଂ ଅଧିକା ଦରରେ ଲୁଣ ବିକ୍ରି କରୁଥିବା ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏହି ଗୁଜବ ଖବର ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକ ଯେମିତି ନ ପହଞ୍ଚିବ, ତାକୁ ଦୃଷ୍ଟିରେ ରଖି ଆଜି ନବରଙ୍ଗପୁର ଜିଲ୍ଲା ଯୋଗାଣ ତରଫରୁ ସହର ବିଭିନ୍ନ ଗୋଦାମ ଦୋକାନ ଉପରେ ଚଢ଼ାଉ କରିଥିଲେ। ଷ୍ଟକ୍ କେତେ ଅଛି, କେଉଁମାନେ ଗୋଦାମରୁ ଅଧିକ ବସ୍ତା ଲୁଣ ନେଉଛନ୍ତି, ସେସବୁ ବିଷୟରେ ସେ ପଚାରିଥିଲେ। ଆଗକୁ କିପରି ଲୁଣର ଦରଦାମ ଅଧିକା ନ ହେବ ଏବଂ ଲୁଣର ଅଭାବ ନ ହେବ, ସେ ସମ୍ପର୍କରେ ଦୋକାନୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଯେଉଁମାନେ ଲୁଣ ବିଷୟକୁ ଗୁଜବ ସୃଷ୍ଟି କରିବେ, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏହି ଚଢ଼ାଉ ବେଳେ ଯୋଗାଣ ବିଭାଗର ମନୋଜ ଦାସ ଏବଂ ଯୋଗାଣ ନିରୀକ୍ଷକ ରାଜେଶ ଶବର ରହିଥିଲେ।
ମାନନୀୟ ଜିଲ୍ଲାପାଳ ନବରଙ୍ଗପୁରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମେ ନବରଙ୍ଗପୁରର ସଲ୍ଟର ଯେଉଁ ଡେଫିସିଟ୍ ଅଛି ବୋଲି ପ୍ୟାନିକ୍ ହେଇକି ଯେଉଁ ଗୁଜବ ହେଇଛି, ତା ଉପରେ ଆମେ ଇନକ୍ୱାରି କରିଥିଲୁ। ଇତିମଧ୍ୟରେ ଆମେ ଆଠଟି ସାଲ୍ଟ ଦୋକାନକୁ ଆମେ, ଯେଉଁମାନେ ଜେନେରାଲି ଷ୍ଟକ୍ ରଖି ଗ୍ରୋସରୀ ସପ୍କୁ ବିତରଣ କରନ୍ତି, ସେମାନେ ଚେକ୍ କରିଥିଲୁ। ଗୋଟେ ହେଲା ଗୁପ୍ତା ଏଣ୍ଟରପ୍ରାଇଜେସ୍, ଗୋଟେ ହେଲା ଶିରିଡ଼ି ସାଇ ଏଣ୍ଟରପ୍ରାଇଜେସ୍, ଗୋଟେ ହେଲା ଗଙ୍ଗରାव ଆଣ୍ଡ ସନ୍ସ, ଆଉ ଗୋଟେ ହେଲା ବାଲାଜୀ ଜେନେରାଲ ଷ୍ଟୋର, ଆଉ ଗୋଟେ ହେଲା ରାବଣା ଜେନେରାଲ ଷ୍ଟୋର, ଆଉ ଗୋଟେ ହେଲା କାମେଶ୍ୱର ରାଓ ଟ୍ରେଡର୍ସ, ସନ୍ତୋଷ ଜେନେରାଲ ଷ୍ଟୋର। ଆଜିର ଆମର ଏଇ ଚଢ଼ାଉ ସମୟରେ କିଛି ନହେଲେ ଆମେ ମିନିମମ୍ 40 କ୍ୱିଣ୍ଟାଲ୍ସ ଖଣ୍ଡେ ସାଲ୍ଟ ଦେଖିବାର ପାଇଲୁ ନବରଙ୍ଗପୁର ସହରରେ। ଏତିକି ଭିତରେ ଆମେ ଗ୍ରୋସରୀ ନବରଙ୍ଗପୁର ଗ୍ରୋସରୀ ଓନର ଆସୋସିଏସନର president, secretary, vice president ଏମାନଙ୍କୁ ଡାକିଲୁ, ଦୁଇଟା ଟ୍ରେଡର ବସେଇଲୁ ଆଉ ଗୋଟେ ନିଷ୍ପତ୍ତି ନେଲୁ, ପ୍ରତି ଗ୍ରୋସରୀ ସପ୍ ଗୋଟେ କୁଇଣ୍ଟାଲରୁ ଅଧିକ ଲୁଣ ନେବେ ନାହିଁ, ଯଦ୍ୱାରା ପ୍ରତି ଦୋକାନରେ ଲୁଣ ଖେଳେଇ ରହିବ, ସ୍କେୟାରସିଟି ରହିବ ନାହିଁ। ପ୍ରୋବ୍ଲେମ୍ କ'ଣ ହେଉଥିଲା, ଆଗରେ ଜଣେ ଆସିକି ଦୁଇଟା ତିନିଟା କୁଇଣ୍ଟାଲ ନେଇଯାଉଥିଲା, ଯଦ୍ୱାରା ସ୍କେୟାରସିଟି ଟିକେ ହେଉଥିଲା। ବର୍ତ୍ତମାନ 2 ଦିନ ହେଲା ସେ ଜିନିଷ ନାହିଁ, ଖାଲି ଗୋଟେ ସିମ୍ପଲି ଗୁଜବ ହେଇକି ଅଛି। କାଲି ଆମେ ଆମ ଷ୍ଟାଫ୍ କାଲି ରାୟଗଡ଼, ଉମରକୋଟ ଏଇ ଏରିଆ ବି ଯାଇଥିଲେ। ସେମିତି କିଛି ପ୍ୟାନିକ୍ ସିଚୁଏସନ୍ ନାହିଁ। Within 2 days another 100 quintals of iodized salt ଆସିକି ନବରଙ୍ଗପୁରରେ ପହଞ୍ଚିବ, ଏତିକି ନିଷ୍ପତ୍ତି ନେଲୁ। ଆଉ ଆମେ ଯେଉଁ ରିଟେଲ ଯେଉଁ ଡିଲର ମାନେ ଥିଲେ, ଯେଉଁମାନେ ଲୁଣ ଆଣୁଥିଲେ, ତାଙ୍କୁ ଆମେ ଗୋଟେ ନିର୍ଦ୍ଦେଶ ଦେଲୁ, ତୁମେ ଯେଉଁ ଗ୍ରୋସରୀ ସପ୍କୁ ନବରଙ୍ଗପୁର ଦେଉଛ, ସିଏ ନବରଙ୍ଗପୁର ମାର୍କେଟରେ ହଉ କି କେଉଁ ସାହିରେ ହଉ କି କେଉଁ ଗଳିରେ ହଉ, ଯଦି ଗୋଟେ କିରାନା ଦୋକାନ ନେଉଛି, ତାର ନାଁ ଲେଖିବେ, ତାକୁ କେତେ କ୍ୱାଣ୍ଟିଟି ଦେଲେ, ତାର ଦସ୍ତଖତ ନେବେ। ଆଉ ସନ୍ଧ୍ୟାବେଳକୁ, ପ୍ରତିଦିନ ସନ୍ଧ୍ୟାବେଳକୁ ଏଇ ଟ୍ରେଡର ମାନେ ଆମର ଇନ୍ସପେକ୍ଟର, ନବରଙ୍ଗପୁର ସପ୍ଲାଇ ଇନ୍ସପେକ୍ଟରକୁ ଆଜି କେତେ ଲୁଣ ସେମାନେ ବିକ୍ରି କଲେ, ତାର ତାଲିକା ଦାଖଲ ଆମକୁ।
ସାର୍, ଅନ୍ୟ ଖାଉଟି ଦ୍ୱାରା ଏହାକୁ ନେଇକି ଆପଣ ତଦନ୍ତ କରିଛନ୍ତି କି?
କୋଉଠି ସାର୍?
ଅନ୍ୟ ଗ୍ରୋସରୀ ଜିନିଷ, ଅନ୍ୟ
ଅନ୍ୟ ଗ୍ରୋସରୀ ଜିନିଷ ସବୁ ରେଟ୍ ସବୁ ଆୟତରେ ଅଛି ସାର୍। ଇନ୍ ଜେନେରାଲ ମୁଁ ଯଦି କହିବି, ତିନିଟା ଜିନିଷ ମୁଖ୍ୟ ଜିନିଷ ହେଲା, ଗୋଟେ ହେଲା ଡାଲି, ଗୋଟେ ହେଲା ଆଳୁ, ଆଉ ଗୋଟେ ହେଲା ପିଆଜ। ଏ ତିନିଟା ଉପରେ ଆମକୁ ଆଜି ଯାଏଁ କମ୍ପ୍ଲେଣ୍ଟ, ଆମର ଆ ପୂର୍ବ ଚଢ଼ା ଉପରେ ବିଶେଷ ସେମିତି କିଛି ଆମକୁ ଆଉ କମ୍ପ୍ଲେଣ୍ଟ ଆସିନି। It is running smoothly.
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.